ଆଜି ଚାଉମିନର ରେସିପି ଆପଣଙ୍କୁ ସେୟାର କରିବି। ସେଥିପାଇଁ ପାଣି ଗରମ କରି ନେଇଯାଇଛି। ପାଣି ଫୁଟିଲା ପରେ ଲୁଣ ପକାଇବା, ତାପରେ ନୁଡ଼ଲ୍ସ ପକାଇବା, ତାପରେ କିଛି ତେଲ ଆଡ଼୍ କରିବା, ତାପରେ ତାକୁ କିଛି ସମୟ ସିଝିବାକୁ ଦେବା। ସେଇ ଗରମ ପାଣିରେ ମୁଁ କିଛି କାଢ଼ି ରଖିଥିଲି। ତାପରେ ସୋୟାବିନ୍ ପକାଇବା, ଲୁଣ ପକାଇବା, ତାକୁ ସମୟ ଫୁଲିବାକୁ ଦେବା। ତାପରେ ଏବେ ଆମର ନୁଡ଼ଲ୍ସ ସିଝି ଯାଇଛି, ତାକୁ ଗୋଟେ ଜାଗାକୁ କାଢ଼ି ନେଇଯିବା। ତାପରେ ତା ସେଥିରେ କିଛି ତେଲ ପକାଇକି ତାକୁ ସାଇଡ଼୍ରେ ରଖିବା। ଏବେ ଆମର ସୋୟାବିନ୍ ବି ସବୁ ଫୁଲି ସାରିଛି, ତାକୁ ଚାରି ଭାଗ କରି ନେଇଯିବା। ସେଥିରେ କର୍ଣ୍ଣଫ୍ଲୋର୍ ପକାଇବା, ଲୁଣ ପକାଇବା, ତାପରେ ଲଙ୍କା ଗୁଣ୍ଡ ପକାଇବା, ଚାଟ୍ ମସଲା ପକାଇବା, ଜିରା ଗୁଣ୍ଡ ପକାଇ ତାକୁ ସାଇଡ଼୍ରେ ରଖିବା। ତାପରେ ଏଠି 2ଟା ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ କାଟି ନେଇଛି। ପନିର ମୁଁ ଏଠି 300 ଗ୍ରାମର କାଟି ନେଇଛି। ଗୋଟେ ଗାଜର କାଟି ନେଇଛି, 3ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି, କିଛି ବନ୍ଧାକୋବିକି କାଟି ନେଇଛି। ତାପରେ ଅଦା, କଞ୍ଚା ଲଙ୍କା, ରସୁଣକୁ ଚପ୍ କରି ନେଇଯାଇଛି। ତାପରେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇବା, ତାପରେ ତେଲ ପକାଇବା। ପ୍ରଥମେ ପନିରକୁ ଭାଜି ନେଇଯିବା, ତାପରେ ତାକୁ ପାଣିରେ ପକାଇବା, ଲୁଣ ପାଣିରେ। ତାପରେ ସୋୟାବିନ୍କୁ ଭାଜି ନେଇଯିବା। ତାପରେ ଆମେ ଚପ୍ କରି ରଖିଥିବା ଅଦା, କଞ୍ଚା ଲଙ୍କା, ରସୁଣକୁ ଭାଜି ନେଇଯିବା। ତାପରେ ଆମେ ଭେଜିଟେବଲ୍କୁ ଆଡ଼୍ କରିକି ହାଇ ଫ୍ଲେମ୍ରେ ଭାଜି ନେଇଯିବା। ତାପରେ ଆମେ ସସ୍ ସବୁ ଆଡ଼୍ କରିବା। ଏଠି chilli sauce, tomato sauce, soya sauce, vinegar ଆଉ କିଛି ମୁଁ ସିଜୱାନ୍ ସସ୍ ନେଇଛି। ତାକୁ ଭଲସେ ମିକ୍ସ କରିସାରିଲା ପରେ ଭାଜିକି ରଖିଥିବା ପନିର ଆଉ ସୋୟାବିନ୍କୁ ଆଡ଼୍ କରିବା। ଭଲସେ ମିକ୍ସ କରିକି ଲାଷ୍ଟରେ ନୁଡ଼ଲ୍ସ ପକାଇବା। ତାକୁ ଭଲସେ ମିକ୍ସ କରିସାରିଲା ପରେ ଲୁଣ ପକାଇକି ତାକୁ ହାଲକା ହାତରେ ଆଉ ଟିକେ ମିକ୍ସ କରିକି ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।